ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଗୁଗୁ ବୁଲା ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଆଜି ହେଉଛି, କାଲି ଆମର ସରିଯାଇଛି କୀର୍ତ୍ତନ, 5 ଦିନ ହେଲାଣି ହେଉଥିଲା, କାଲି ସରିଗଲା। ତ ଆଜି ପୁଣି କ'ଣ ହେବ ଦାଣ୍ଡରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଦେଖିବାକୁ ଯଦି ଚାହୁଁଛନ୍ତି, ତାହେଲେ ଆଗକୁ ଦେଖନ୍ତୁ, ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ନିଶ୍ଚୟ ଦେଖିବାକୁ ମିଳିବ କ'ଣ ସବୁ ହେଉଛି ଆଗକୁ, ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା। ଆଉ ଆଜିର ମୋର ରୋଷେଇ କ'ଣ ସବୁ ଦେଖନ୍ତୁ। କଲର୍ ହେଇକିରି ମୁହଁ ଯାକ ସବୁ ଛାଡ଼ୁନି କଲର୍, 2 ଦିନ ହେଲାଣି। କାଲି ହେଇଥିଲା ରାତିରେ, କାଲି ଘଷି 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 ଛାଡ଼ିଲାନି। ଆଜି କିଛିଟା ଛାଡ଼ିଛି, ଆଉ କିଛିଟା ରହିଛି। ଆଉ ଆଜି କ'ଣ ସବୁ ରୋଷେଇ କରୁଛି ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ ଦେଖିବା। ଆସୁନ ମୁଣ୍ଡ ମୁଣ୍ଡ, 7ଟା ବାଜିଲାଣି, ଫଟାଫଟ ଗାଧେଇ ଯା।
ନାନୀ ଅନା, ଫଟୋ ଉଠଉଛି ବା।
ମାଉସୀ ଆମର କାଲିଠାରୁ ଆସିଥିଲେ ଆମ ଘରକୁ। ତ ସକାଳୁ ଉଠିଲେ, ମୁଁ କହିଲି ଏବେ ଉଠିଲେ, ମୁଁ ଠାକୁର ପୂଜା ସରିଲା, ମୁଁ କହିଲି ଚାଲ ମାଉସୀ ମୁଣ୍ଡଟା କୁଣ୍ଡେଇ ଦେବି। ତ ମାଉସୀଙ୍କ ମୁଣ୍ଡ ଏବେ କୁଣ୍ଡେଇ ଦେଲି। ଚାଲନ୍ତୁ ଦେଖିବା, ତାପରେ ମୁଁ କ'ଣ ସବୁ କରୁଛି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା। 7ଟା ହେଲାଣି, ଚିକୁନ ନିଦ ଭାଙ୍ଗିଲା, ବାହାରକୁ ଆସି କହୁଛି କାଲି ରାତିରେ ବର୍ଷା ହେଇଥିଲା।
ବର୍ଷା ହେଇଥିଲା ନୁହଁ ଚିକୁନ? ଏତେ ଜୋର ବର୍ଷା ହେଲା, ତାକୁ ଟିକେ ଡାକିବା କଥା ନୁହେଁ? ସେ ବର୍ଷା ଦେଖିଥାନ୍ତା।
ଏବେ ମାଉସୀଙ୍କ ପାଇଁ ଚା କରିଦେଇଛି, ତ ମାଉସୀ ଏବେ ଚା ପିଉଛନ୍ତି। ମୋର ଚାଲିଲା ରୋଷେଇ।
କରିବି। ଏପଟେ ସଜନା ଛୁଇଁ ଆଳୁ କାଟି ଦେଇଛି, ସଜନା ଛୁଇଁ ଆଳୁ ସନ୍ତୁଳା କରିବି।
ଭେଣ୍ଡି ଭଜା ଚାଲିଛି, ଦେଖନ୍ତୁ ଭେଣ୍ଡି ଭଜା ହେଉଛି, ପିଆଜ ଦିଆ ହେଇକିରି ଭେଣ୍ଡି ଭଜା ହେଉଛି।
ଦେଖନ୍ତୁ ସାଙ୍ଗମାନେ, ମୁଁ ତଣ୍ଟି ଦରଜ କହିଲି, ଲକି ମରିଚ ପକାଇ ଚା କରି ଆଣି ମୋତେ ଦେଇଛି। ଦେଖନ୍ତୁ, ତଣ୍ଟି ଦରଜ ଭଲ ହେଇଯିବ, ଚା ପିଇଦେ। ଦେଖିବା, ପିଇଦେବା ଟିକେ ଆଉ।
ନା ନା। ସାଙ୍ଗମାନେ ଦେଖନ୍ତୁ, ଆଜିର ମୋର ରୋଷେଇ। ଏବେ କଖାରୁ ଆଳୁ ଭେଣ୍ଡି ପଡ଼ିକିରି କଖାରୁ ଶାଗ ଖରଡ଼ା ହେବ। ଏପଟେ ଭାଇଙ୍କ ଲାଗି ମାଛ ଫ୍ରାଏ ହେଇଛି, ମାଛ ଥୁଆ ହେଇଛି, ଭଜା ହେବ। ଡାଲି ହେଇଛି, ମସୁର ଡାଲି। ଏପଟେ ସଜନା ଆଳୁ ସନ୍ତୁଳା ହେଇଛି, ଫୁଲକୋବି ଆଳୁ କଷା ହେଇଛି, ଭେଣ୍ଡି ଭଜା ହେଇଛି। କାଠ।
ରାଗ ନବୁନୁ?
କିଛି କାମ କହିବନି।
ମୁଁ କ'ଣ କରିବି?
ପାଣି ଆଇଲା ସଜନା ଧୋଇ।
ଆଜି ଆମ ଦାଣ୍ଡରେ ବୋଉ ହେରିକାଙ୍କର ଭାଗବତର ପୂଜା ଅଛି, ତ ସେଥିପାଇଁ ମୁଁ ତାଙ୍କ ଭାଗବତ ଲୋକ ସମସ୍ତଙ୍କ ଅଳତା ନେଲ୍ ପଲିସ୍ ଲଗେଇ ଦେଇଛି। ବୋଉ ସମସ୍ତଙ୍କୁ ଡାକି ଆଣୁଛନ୍ତି। ଏବେ ମାଉସୀକି, ବଡ଼ ବୋଉକୁ, ତାପରେ ବୋଉକୁ ସମସ୍ତଙ୍କୁ ଲଗେଇ ଦେଇଛି। ତାପରେ ବୋଉଙ୍କ ମୁଣ୍ଡ ଟିକେ କୁଣ୍ଡେଇ ଦେଉଛି। ଦେଖନ୍ତୁ, ବୋଉଙ୍କ ମୁଣ୍ଡ ଫୁଣ୍ଡ କୁଣ୍ଡେଇ ସାରିଲା ପରେ ବୋଉ ତାଙ୍କର ମେକଅପ୍ ନେଇଯିବେ। ତାପରେ ମୁଁ ମୋ କାମ କରିବି। ଏବେ ମନି ଦେଇ ପାଇଁ ଆମର ପନିପରିବା ସବୁ ରେଡ଼ି କରୁଛୁ। ବୋଉ ଦେଇ ଆସିବେ, କାହିଁକିନା ମନି ଦେଇ ଆସିଥିଲେ ଘରକୁ, ପଳେଇଛନ୍ତି, କିଛି ନେଇନାହାନ୍ତି, ତ ସେଥିପାଇଁ।
ମନି ଦେଇ ଘରକୁ ଆମର ଜଳଖିଆ ଯାଉଛି। ଦେଖନ୍ତୁ, ସଜଡ଼ା ଚାଲିଛି।
ଦେଖନ୍ତୁ, ବୋଉ ଏବେ ଡାକି ଆଣିଛନ୍ତି ତାଙ୍କ ଭାଗବତ ଘରୁ ଲୋକଙ୍କୁ। ବୋଉ ଏବେ ଚାଲିଲେ ମନି ଦେଇ ଘରକୁ ଜଳଖିଆ ନେଇକି।
ବାୟାଣୀ, ରଙ୍ଗ ଲଗାଉଛୁ? ରଙ୍ଗ ଲଗାଉଛୁ? ହଁ, ମୁଁ ରଙ୍ଗ ଲଗାଉଛି, କହୁନୁ।
ମାଇଁକି ବି ଅଳତା ଲଗେଇ ଦେଇଛି।
ଲଗେଇ ସାରିଲା ପରେ ମାଇଁ ଏବେ ବସିଗଲେ ଖାଇବା ପାଇଁ। ଏବେ ଆମେ ପଳେଇ ଆସିଛୁ କୁଜଙ୍ଗ। ଦେଖନ୍ତୁ, କୁଜଙ୍ଗ ଗଲାବେଳେ ସଙ୍ଗେ ସଙ୍ଗେ ତେଲ ସରିଗଲା, ତ ତେଲ ଟିକେ ପକେଇଦେଲୁ।
ଗୋଟାଏ ତ ସିଝି ନଥାଉ, ଫାଳେ ସିଝିଥାଉ।
ତେଲ ପକେଇ ଆମେମାନେ ଚାଲିଲୁ କୁଜଙ୍ଗ। ଦେଖନ୍ତୁ, ଏବେ ସାହୁବାବୁଙ୍କ ପାଖକୁ ପଳେଇ ଆସିଛୁ। ସାହୁବାବୁଙ୍କ ପାଖରୁ ମେଡ଼ିସିନ ନେବାର ଅଛି। ତ ଦେଖେଇ ସାରିଲା ପରେ ଏବେ ଆମେ ଆସିଲୁ ମେଡ଼ିସିନ ଷ୍ଟୋରକୁ ମେଡ଼ିସିନ ନେବା ପାଇଁ। ତ ବୁବୁର କାଶ ଏଠି 15 ଦିନ ହେଲାଣି ହେଉଛି, କମି ନଥିଲା, ତ ସେଥିପାଇଁ ମେଡ଼ିସିନ ନେଲୁ। ଏବେ ପଳେଇ ଆସିଲୁ ଆଙ୍କଲ୍ ବେଲ୍ଟ ନେବୁ ସାମଲ ବାବୁଙ୍କର।
ଏଇଟା ଆଙ୍କଲେଟ୍ ପାଖରେ, ଗୋମୋଜ ପାଖରେ। ପୁଣା ମୁଁ କରିଦେବି, ଆପଣ ଆପଣ କରିପାରିବେ। ଏଇ ବୁସିଂଟା ଆଉ ନାଇଁ।
ଆଜି ନନଭେଜର ଅବସ୍ଥା।
ଆଙ୍କଲ୍ ବେଲ୍ଟ ନେଇ ଆମେ ଏବେ ପଳେଇ ଆସିଲୁ। କୁଜଙ୍ଗର ଗୋଟେ ନୂଆ ରେଷ୍ଟୁରାଣ୍ଟ ହେଇଛି, ତ ସେଠୁ କିଛି ଖାଇବା ପାଇଁ ଆସିଲୁ। ଦେଖନ୍ତୁ, ଏବେ ବସିଯାଇଛି, ଚାଉମିନ ଅର୍ଡ଼ର ଦେଇଦେଇଛି। ସାମଲ ବାବୁ ଏବେ କ'ଣ ଅର୍ଡ଼ର କରି ଆସିଲେ ତାପରେ ଖାଇବା ଷ୍ଟାର୍ଟ ହେବ।
ବୁବୁଲା ଆଜି
ତ ଖାଇସାରିବା ପରେ ଏଠିକି ଆମେ ପଳେଇ ଆସିଲୁ ଚାଟ୍ ପାଇଁ। ତ ଏବେ ଟିକେ ଚାଟ୍ ନେଇଯାଇଛୁ। ସାମଲ ଭାଇ 2 ପ୍ଲେଟ୍ ଚାଟ୍ ନେଇ ଆସିଛନ୍ତି, ତ ଚାଟ୍ ଟିକେ ଖାଇଦେଇ ଆମେ ଚାଲିବୁ ଘରକୁ। ତ ଏବେ ଆମେ ଆସିଲା ବେଳକୁ ଆମର ଏପଟେ ଷ୍ଟାର୍ଟ ହେଇଯାଇଛି। ତ ଦେଖନ୍ତୁ ଭାଗବତ କାର୍ଯ୍ୟକ୍ରମ, ବହୁତ ସାରା ଲୋକ ବି ଆସିଛନ୍ତି। ମୁଁ ଆଗକୁ ଦେଖେଇବି କ'ଣ କେମିତି ହେଉଛି।
ମୋର ଅନନ୍ତ କୋଟି ପ୍ରଣାମ। ଗ୍ରାମର, ଗୋଠଡ଼ିଆ ଗ୍ରାମର ସମସ୍ତ ମୁରବୀ ତଥା ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ମୋର ଅନନ୍ତ କୋଟି ପ୍ରଣାମ ଏବଂ ଆମର ନାମଯଜ୍ଞର ମୁଖ୍ୟ ଯିଏକି ଏ ମୂଲ୍ୟବାନ ଅନନ୍ତ କୋଟି
ହଁ, କହୁନା। ନାଇଁ, ବସିବାକୁ ସମୟ ନାହିଁ।
ସମୟ କମ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର।
ପାଇଲେ ବାସୁଦେବଙ୍କ ପାଖରେ ପ୍ରାର୍ଥନା କର, ବାସୁଦେବ କୋଉଠି ଅଛନ୍ତି ୟାକୁ ଜାଣିବା ଦରକାର। କୋଉଠି ବାସୁଦେବ ଅଛନ୍ତି? କାହିଁକିନା ଯୋଉମାନେ ମା ମାନଙ୍କର ଯୋଉ ବାପା ମାନେ ଅଛନ୍ତି ସ୍ୱାମୀ, ଏଇମାନେ ହଉଛନ୍ତି ବାସୁଦେବ। ଯୋଉମାନେ ସ୍ୱାମୀ ପାଦରେ ନମସ୍କାର କରି, ସ୍ୱାମୀର ସେବା କରି ସ୍ୱାମୀକି ସନ୍ତୁଷ୍ଟ କରନ୍ତି, ସ୍ୱାମୀ ଦେହରେ ଭଗବାନଙ୍କୁ ଦେଖନ୍ତି, ତେଣୁ ସେ ମା ମାନେ ହେଉଛନ୍ତି ପବିତ୍ର। କଣ ପାଇଁ ନା ଆଜି ସମାଜ କି ଅବସ୍ଥାରେ ପହଞ୍ଚିଛି। ଆଜି ସନ୍ତାନ ମାନଙ୍କୁ ଦେଖ, ଆଜି ସନ୍ତାନ ମାନେ ଯୁବକ ମାନଙ୍କର ଆଚରଣ ଉଚ୍ଚାରଣ ବର୍ତ୍ତମାନ କି ମାର୍ଗରେ ଯାଇ ପହଞ୍ଚିଛି। ଆଜି ସମାଜ କଣ ହବ? ନାମ କରନ୍ତି ଆମ ପିଲା ଭଳିଆ କରିଛୁ ଏ ଗାଁ। ଆମେ କଣ ହରେ କୃଷ୍ଣ ଭଜ ନିତାଇ ରାଧେ ଶ୍ୟାମ, ହରେ କୃଷ୍ଣ ହରେ ରାମ, ଏକଥା କୁଞ୍ଜ ଭିତରେ ବୁଲି ପାରିବେନି, ୟାକୁ କରିପାରିବେନି। ତାହେଲେ ନାମଠି ଆମଠି କେମିତି ପ୍ରବେଶ କରିବ? କେମିତି ଆମଠି ପ୍ରବେଶ କରିବ? କଳିଯୁଗରେ ନାମ ହଉଛି ଶ୍ରେଷ୍ଠ, ଏ ନାମ ବ୍ୟତୀତ କିଛି ନାହିଁ। ତେଣୁ ଭଗବତ ନାମକୁ ଟିକେ ଆଶ୍ରୟ ନିଅ। ସନ୍ଧ୍ୟାବେଳେ ଭଗବତ ନାମ ପ୍ରଚାର କର ଆଉ ନିଜ ଆଚରଣକୁ ସମସ୍ତ ଭିତରେ ସତ୍ୟ କଥା କୁହ। ଆଜି ଯୋଉମାନେ ଅହଙ୍କାର, କୂଟ, କପଟ, ଇଏ ହଉଛି ରୋଗ ନାହିଁ କି? କହିଲେ ଚୌର୍ଯ୍ୟ, ଭାଗବତ କହିଲା ଚୌର୍ଯ୍ୟ, କହିଲେ ଚୌର୍ଯ୍ୟ ମିଶା ହିଂସା ଦମ୍ଭ ଭେଦ ବହିର ମମ ହେ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ
ଏ ପଞ୍ଚଦଶ ଦୋଷ ଧନେ ଏଣୁ ପଣ୍ଡି।
ଜଗନ୍ନାଥ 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 ପାହି ଜଗନ୍ନାଥ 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 ରକ୍ଷଣ।
ଜଗନ୍ନାଥ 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 ପାହି ଜଗନ୍ନାଥ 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 ରକ୍ଷଣ।
ଦିନରେ ଯାଇଛନ୍ତି ଛଦ୍ମବେଶ ଧାରଣ କରି କିଛି ବାଟ ଯାଇଛନ୍ତି ନାହିଁ, ଦେଖିଲେ ଜଣେ ବ୍ରାହ୍ମଣ କ୍ଷୀର ବିକ୍ରୟ କରୁଛି। ଯୁଧିଷ୍ଠିର ମହାରାଜ ଯାଇ ପଚାରିଲେ, ଆପଣ ବ୍ରାହ୍ମଣ ଗୋସାଇଁ ତ? ନା ହଁ। ନା ଆପଣ ଜାତି ଶ୍ରେଷ୍ଠ, କୁଳଶ୍ରେଷ୍ଠ, ବ୍ରାହ୍ମଣ ଶ୍ରେଷ୍ଠ ହେଇ ଆପଣ ଏଇ ହୀନ କାର୍ଯ୍ୟ କରୁଛନ୍ତି କାହିଁକି? ନା, କଣ କହିବ ବାବା, ପରିବାର ତ ପ୍ରତିପୋଷଣ କରିବାକୁ ହିଁ ପଡ଼ିବ ଏବଂ ପିଲା ଛୁଆଙ୍କ ବ୍ରାହ୍ମଣମାନଙ୍କୁ ଅଚଳାଚଳ ସମ୍ପତ୍ତି ଦାନ କରିବା। କିଛି ବାଟ ଯାଇଛନ୍ତି ନାହିଁ, ଦେଖିଲେ ଜଣେ କୃଷକ ଲଙ୍ଗଳ ଝାଡ଼ି ଧରି ଫେରୁଛି। ପଚାରିଲେ, ଆପଣଙ୍କର କଣ ଚାଷ କାମ ସରିଗଲା? କହିଲା, ନା। ଆପଣ ଲଙ୍ଗଳ ଝାଡ଼ି ଧରି ଫେରୁଛନ୍ତି? ନା ବାପା, ଲଙ୍ଗଳ ଝାଡ଼ି ବିଲରେ ରହିଲେ କଣ ଲଙ୍ଗଳ ଝାଡ଼ି ଆଉ ରହିବ? ଯୁଧିଷ୍ଠିର ମର୍ମାହତ ହେଲେ। ଆଉ କିଛି ବାଟ ଯାଇଛନ୍ତି ନାହିଁ, ଗୋଟିଏ କମାରଶାଳରେ ଅନେକ ଗୁଡ଼ିଏ ଲୋକ ଜମା ହେଇଛନ୍ତି, ତାଲା ତିଆରି କରାଗଲା। ନା, ତାଲା କଣ ହବ? ନା, ତାଲା ଘରେ ପଡ଼ିବ। ନା, ଘରେ କାହିଁ ତାଲା ପଡ଼ିବ? ନା, ଏ ଚୋରମାନେ ଏତେ ପ୍ରବଳ, ତସ୍କର ସବୁ ପ୍ରବଳ ମାତ୍ରାରେ ବଢ଼ିଗଲେ, ତାଙ୍କୁ କଠୋର ଦଣ୍ଡବିଧାନ କରାଯିବ। ଆଉ ଆଗକୁ ଯେତେବେଳେ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ଦେଖିଲେ ନିଜ ନଅରର ଚାରିପଟେ ବିଧବା ନାରୀ ଜଣେ ରୂପ ରାଗ ଅଙ୍ଗ ସଜେଇକିରି ସ୍ୱେଚ୍ଛାଚାରୀମାନେ ସମସ୍ତେ ବୁଲୁଛନ୍ତି। ଭୀମ ମହାରାଜଙ୍କୁ ପଚାରିଲେ, କହିଲେ, ଏମାନେ ସମସ୍ତେ ତ ବିଧବା ଭଳି ଜାଣି ହଉଛନ୍ତି, ଇଏ ରାଗ ରୂପ ରଙ୍ଗ ସବୁ ସଜେଇକିରି ହାସ୍ୟ ପରିହାସରେ ଏ ସବୁ ମାତିଛନ୍ତି କେମିତି? କହିଲେ, ଧର୍ମରାଜ, ଏମାନେ ଆଉ କେହି ନୁହନ୍ତି, ଇଏ ହଉଛନ୍ତି ଆମର ଭାତୃବର୍ଗ। ତୁମେ ତ
ଯୋଉଠି ଆଗେ ଥିଲା ମେସିନ୍ ଦୋକାନ, ସେଇ କଙ୍କା ସବୁ ତା ଯୋଉ ଘର ନଥିଲା ସିଆଡ଼କୁ ସବୁ।
ମୋ ନାଁ କହିକି ଆଇଲୁ ଆଉ କହିଲୁ ବାପା ମୋ ବୋଉ ପିଇବ।